ମୋ ଦେହ ବେଶୀ ସିରିୟସ ହେଇଗଲା। ମୋ ସ୍ୱାମୀ ବହୁତ ଚିନ୍ତା ରହିଲେ, ବ୍ରହ୍ମପୁର ନେବି ବୋଲି କହିଲେ। ମତେ ଜଣେ କିଏ ଆସିକିରି ପଛପଟେ ଗୋଟେ ଚାପଡ଼ାଟେ ମାରିଲେ, କହିଲେ, କାହିଁ ଚିନ୍ତା କରୁଛୁ ରେ ମା? ମୁଁ ଭାବୁଛି ନିଜେ ମହାମାୟା ଏକା।
ମହାମାୟା ଆସିଲେ, ହଁ। ଦର୍ଶକ ବନ୍ଧୁ, ଆଜି ପୁଣି ପହଞ୍ଚି ଯାଇଛି ଜଣେ ଉଚ୍ଚକୋଟୀର କଳାକାରଙ୍କ ପାଖରେ, ଯିଏକି ଗୋଟିଏ ନୂଆ ପଦକ୍ଷେପ ଗ୍ରହଣ କରିଥିଲେ। ଦୁଆରୀ ମହିଳାମାନେ ଯେତେବେଳେ ଦୁଆରୀ କ୍ଷେତ୍ରକୁ ଆସିଲେ, ସର୍ବପ୍ରଥମେ ନାଁ ଆସିବ ବାସନ୍ତୀ ପରିଡ଼ା ତଥା ବାସନ୍ତୀ ସ୍ୱାଇଁ। ଆମେ ଯିବା, ମ୍ୟାଡାମଙ୍କ ସହିତ କଥା ହେବା। ପୁଣି ନମସ୍କାର। ଆମେ ଖୁସି ହଉଛୁ ଆପଣଙ୍କୁ ଦେଖିକି, ଆପଣଙ୍କ ଭଳି ଜଣେ ସାହସୀ ମହିଳା ସୁଭଦ୍ରାରୁ ଦୁଆରୀ ରୋଲରେ ଅଭିନୟ କଲେ। ସୁଭଦ୍ରା ରୋଲ ଆପଣଙ୍କର କେବେଠାରୁ ଆରମ୍ଭ କଲେ?
ଜୟ ଜଗନ୍ନାଥ। ମୋର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଗୋଟି ପୁଅ ନାଚ କରୁଥିଲି।
ହଁ ହଁ
ଫାସି ସଙ୍ଗୀତରେ ଗୋଟି ପୁଅ ନାଚ କରୁଥିଲି। 6 ବର୍ଷରୁ ସଙ୍ଗୀତରେ ମୁଁ ନାଚିଲି, ବହୁତ କଷ୍ଟ ଅନୁଭବ କଲି। ତାପରେ ମୋ ବାପା ମରିବା ଯିବାରୁ ମୁଁ ମାମୁଁ ଘରକୁ ଯିବି ବୋଲି କହିକିରି ପଳେଇ ଆସିଲି।
ହଁ ହଁ
ଆସିଲା ପରେ ବାପା ମରିଗଲେ, ମରିନାହାନ୍ତି, ଇଚ୍ଛାରେ ମତେ ଡାକିଲେ।
ହଁ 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 ହଁ
ମାମୁଁ ଘରୁ ଯିବି ବୋଲି କହିକିରି ମତେ ଆଣିକିରି ମୋର ଗୁରୁ ନବଘନ ପରିଡ଼ା ପାଖରେ ଛାଡ଼ିଦେଲେ।
ଆପଣଙ୍କ ଗାଁ କୋଉ ଗାଁ?
ପ୍ରକୃତରେ ଆମର ବୋଇରାଣୀ ଆକା, କବି ସୂର୍ଯ୍ୟନଗର। ହଁ।
ତାପରେ ଆଣିକି
ହଁ, ସେ ସଙ୍ଗୀତରେ ମତେ ଛାଡି ଦେଇଥିଲେ।
ହୁଁ ହୁଁ ହୁଁ
ଆମ ବାପା ବୃନ୍ଦାବନ ପରିଡ଼ା, ସେ ସୁଗର ଫ୍ୟାକ୍ଟ୍ରିରେ କଣ କାମ ଚାକିରି କରୁଥିଲେ, ସେ ମରିଗଲେ।
ହୁଁ ହୁଁ ହୁଁ
ମରିଯିବାରୁ ମତେ ଡାକିଲେ। ଆଉ ଡାକିବାରୁ ମୁଁ ତ ସଙ୍ଗୀତରେ ପୁରା ଓଡ଼ିଶୀ, ଚମ୍ପୁ ଆଉ ବିଶ୍ରାମାୟଣ ବିଭିନ୍ନ ପ୍ରକାର ଗାଇବାର।
ହୁଁ ହୁଁ ହୁଁ
ପୁଣି ଆଉଥରେ ଆସିକିରି ଗୁରୁଙ୍କର ପାଖରେ ସୁଭଦ୍ରା ରୋଲରେ ମତେ ଶିଖେଇଥିଲେ।
ପ୍ରଥମେ ସୁଭଦ୍ରା ରୋଲ।
ଆଜ୍ଞା, 12 ବର୍ଷ ସୁଭଦ୍ରା ପାଠ କରିଛି।
ହୁଁ ହୁଁ କେଉଁ ଜାଗାରେ ପ୍ରଥମେ ମଞ୍ଚସ୍ଥ କରିଥିଲେ ଆପଣଙ୍କ ନାଟକ, ମନେ ଅଛି?
ନାଇଁ, ମୋର ମନ ନାହିଁ।
କବି ସୂର୍ଯ୍ୟନଗର ଅଞ୍ଚଳରେ ହିଁ କରିଥିଲେ?
ନିଶ୍ଚୟ।
ତାପରେ ଧୀରେ ଧୀରେ ଗଞ୍ଜାମ ଜିଲ୍ଲାର ବହୁ ଅଞ୍ଚଳକୁ ଯିବାକୁ ପଡିଲା, ବହୁ ଅଞ୍ଚଳରେ ସୁନାମ ଅର୍ଜନ କଲେ ସୁଭଦ୍ରା ଭାବରେ।
ସୁଭଦ୍ରାରେ ଗୁରୁଙ୍କର ଯାହା ପରିବେଷଣ କରିବେ, ମୋର ଲକ୍ଷ୍ୟ ଥିଲା ତାଙ୍କ ସାଙ୍ଗରେ ମୁଁ କେମିତି ଗୋଟେ ମାଷ୍ଟରଟେ ହେବି, ମୁଁ କେମିତି ଗୋଟେ ନାରୀ ଜାତିର ସମ୍ମାନ ରଖିବି।
ହଁ ହଁ
ଆଜିକାଲି ତ ଝିଅ ପିଲାମାନେ ଦୁଆରୀ ହୋଇପାରିନାହାନ୍ତି, କେବେ ହେଲେ ହେଇନଥିଲେ। କିନ୍ତୁ ମୋ ଗୁରୁଙ୍କ ପରେ ମୁଁ ହେବି ପରା, ଏମିତି କହି ତାଙ୍କ ଯାହା କରିବେ ମଧ୍ୟ ମୁଁ ତାଙ୍କର ସବୁ ଯାକ ଲକ୍ଷ୍ୟ କରିକି ରହିବି।
ଆପଣ ଏଇ ଯୋଉ ଗୋଟେ ଭାବିଲେ ମୁଁ ଗୁରୁଙ୍କ ଭଳି ହେବି, ଦୁଆରୀ ହେବି, ଏଇ ଯୋଉ ଭାବିବାଟା ସେଇ ସମୟରେ ଜମାରୁ କେହି ନଥିଲେ। ଆପଣଙ୍କ ମନ ଭିତରକୁ ଆସିଲା କେମିତି କି ମୁଁ ଗୋଟିଏ ଦୁଆରୀ ଚରିତ୍ରକୁ ଯିବି, ପୁରୁଷ ଚରିତ୍ରକୁ ଯିବି?
ଦେଖନ୍ତୁ, ମୋ ବାପା ମରିଯିବାର ଆମର ତିନି ଭଉଣୀ।
ହଁ ହଁ
ଆମର ବହୁତ ଗରିବ ଅବସ୍ଥାରେ ଥିଲୁ।
ହୁଁ ହୁଁ ହୁଁ
ମଧ୍ୟ ମୁଁ ଭାବିଲି ଆଉ ସୁଭଦ୍ରା ପାଠ କରି ମୁଁ ନିଜେ ନିଜେ ଏମିତି ବହୁତ ଅନୁତାପ କରିବି, ହେଲେ ବୟସ ହେଇଗଲେ ଆଉ ସୁଭଦ୍ରା ପାଠକୁ କିଏ ମତେ ମଞ୍ଜୁର କରିବେନି, ଦର୍ଶକ ମାନେ ମଧ୍ୟ ମଞ୍ଜୁର କରିବେନି।
ବା ବା
ତେଣୁକରି ମୁଁ ତ ପାଠ ହେଲେ ସ୍କୁଲରେ ପାଠ ହେଲେ ପଢିନି। ମୁଁ 6 ବର୍ଷରୁ ଆଗା ସଙ୍ଗୀତରେ ମତେ ମୋ ବାପା ମା ଛାଡି ଦେଇଥିଲେ।
ହୁଁ ହୁଁ ହୁଁ
ସେଇଠୁ କେମିତି ଶ୍ଲୋକ ଫ୍ଲୋକ, ଆଜ୍ଞା କେତେ ସୁନ୍ଦର ଶ୍ଲୋକ କହୁଛନ୍ତି, ମୋର ତ ପାଟିରେ ହବନି। ଦେଖିବା, ଯାହା ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା।
ହୁଁ ହୁଁ ହୁଁ
ମହାମାୟୀ ବ୍ରତ ମଧ୍ୟ କରିବାର ମୁଁ କେମିତି ଗୋଟେ ମାଷ୍ଟରଟେ ହେବି, ତମେ ଆଗା ମୋର ସାହା ଭରସା ମା ମହାମାୟୀ, ହେ ଜଗତର ନାଥ ଜଗନ୍ନାଥ, ମୁଁ କେମିତି ମହିଳା ସମାଜରୁ କେମିତି ଗୋଟେ ନାଁ ରଖିବି ବୋଲି ଆଜ୍ଞା ଯାହା କରିବେ, ମୋର ଶ୍ଲୋକ ହବନି, ଯାହା ଯାହା ସହଜ ସହଜ ଜିନିଷ ଯାକ ମୁଁ ଶିଖିବା ପାଇଁ ଚେଷ୍ଟା କରିବି।
ହୁଁ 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 ହୁଁ
ଆଜ୍ଞାଠୁ ଶିଖି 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 ଜୋର ଜବରଦସ୍ତି କଲେ ମତେ ପ୍ରଥମରେ ଦୁଆର ସାହି, ଆମର କବି ସୂର୍ଯ୍ୟନଗର ଦୁଆର ସାହି, ସେଇଠି ମତେ ବାଧ୍ୟ କଲେ, ତୁ ଦୁଆରୀ ପାଠ କରିବୁ ଆଜ୍ଞା।
ହୁଁ ହୁଁ
ମୁଁ କହିଲି, ଆଜ୍ଞା ମୁଁ କିଛି ଜାଣିନି, ମତେ କେମିତି କହୁଛନ୍ତି? ନା, ଯେତେ ସମୟ ହଉଛି, ଅଧଘଣ୍ଟା ହେଲେ ମଧ୍ୟ ତୁ ଦୁଆରୀ ପାଠ କରିବୁ। ସେଇଠି ଭରାଣ୍ଡି ମାଙ୍କର ବଡ ନାଁ ଅଛି, କବି ସୂର୍ଯ୍ୟନଗର ଭରାଣ୍ଡି ମହାପ୍ରଭୁ ଅଛନ୍ତି।
ଦୁଆର ସାହି।
ଦୁଆର ସାହି, ସେଇଠି ମୁଁ ପ୍ରଥମରେ ଦୁଆରୀ ପାଠ କରିଛି 2 ଘଣ୍ଟା।
ପ୍ରଥମେ କଲେ, 2 ଘଣ୍ଟା କଲେ।
ହଁ।
ଏତେ ସୁନ୍ଦର ଜଣେ ଗୁରୁ ପାଇଲେ, ଗୁରୁ ନବଘନ ପରିଡ଼ାଙ୍କୁ ପାଇଲେ।
ନିଶ୍ଚୟ।
ତାଙ୍କର ସାହସ, ତାଙ୍କର ଉତ୍ସାହ କରିବାର ତରିକା, କଳା, ତାଙ୍କୁ ନେଇ ଆପଣ କଣ କହିବେ?
ମୋ ଗୁରୁଙ୍କ ଯୋଗୁଁ ଆଜି ମୁଁ ବହୁତ ସମ୍ମାନ ପତ୍ର ମଧ୍ୟ ପାଇଛି।
ହଁ ହଁ
ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ମଧ୍ୟ ମୁଁ ସୁଭଦ୍ରା ପାଠରେ ଯାଇକିରି ମଧ୍ୟ ସାର୍ଟିଫିକେଟ ପାଇଛି। ତାପରେ ଦୁଆରୀ ପାଠ କଲେ ପରେ ମୁଁ କହିଲି, ଆପଣ ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି, ମୁଁ କେମିତି ହାଫ ପ୍ୟାଣ୍ଟ ପିନ୍ଧି, ମତେ ବଡ ଲାଜ ଲାଗିବ। ମୁଁ ନିଜେ କହିଲି ଯେ ମୁଁ ଟିଭି ଜାଗାରେ ଦେଖାଉଛନ୍ତି ଶ୍ରୀକୃଷ୍ଣ ମହାଭାରତରେ ଏଗୁଡା ସବୁ ଧୋତି ପିନ୍ଧିକିରି, ଯେ ଗୁରୁ ମୋର ଯାଇଥିବେ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କଲେ ତାଙ୍କେ ପାଟ ପିନ୍ଧିବାର ଲମ୍ବା ପର୍ଯ୍ୟନ୍ତ।
ହଁ ହଁ
ମୁଁ କହିଲି ମୁଁ ସେମିତି ପ୍ୟାଣ୍ଟ ସିଲେଇ ଗଲି। ପ୍ରଥମରେ ମୁଁ ଯେମିତି ଦୁଆରୀ ପାଠ କଲି, ନିଶ କାଟିଥିଲି, ମତେ ବହୁତ ଲାଜ ଲାଗିଲା।
ହଁ ହଁ
ଆଜ୍ଞା କହିଲେ, ନାଇଁରେ, ଯିଏ ଶ୍ରୀକୃଷ୍ଣ ଦୁଆରୀ, ସେ କଣ ନିଶ ରଖୁଛନ୍ତି କି? ଆଉ ତୁ ନ ନିଶ ରଖିଲେ ମଧ୍ୟ ହବ ବୋଲି ସେଇଠୁ ଗୋଟିଏ ଦିନିଆକ ମୁଁ ନିଶ ରଖିଥିଲି, ଆଉ ରଖିନି।
ଆଉ ସବୁ ସମାନ
କିନ୍ତୁ ଯଦି ଆପଣ ସେଇ ପରମ୍ପରାଟାକୁ ବଜାୟ ରଖିଥାନ୍ତେ, ନିଶ୍ଚୟ ରଖିଥାନ୍ତେ, ଅନ୍ୟ ମହିଳା ଦୁଆରୀ ମାନେ ଆସିଲେ ନିହାତି ଅନୁକରଣ କରିଥାନ୍ତେ।
ସମସ୍ତେ ରଖିଥାନ୍ତେ। ନିଶ୍ଚୟ।
ପ୍ରଥମେ ପ୍ରଥମେ ଯେତେବେଳେ ଆପଣ ଦୁଆରୀ ଭୂମିକାରେ ଅଭିନୟ କଲେ, ଦର୍ଶକ ମାନେ କେତେ ଦୂର ଆପଣଙ୍କୁ ଗ୍ରହଣ କଲେ ନା ନିନ୍ଦା କଲେ?
ସେଇଟା ତ ଆମେ କହିବାଟା ଠିକ ନୁହଁ, କିନ୍ତୁ ବହୁତ ମତେ ସାହସୀ ଝିଅ ବୋଲି କହିବାର। ଯୋଉ କୌଣସି ଜିନିଷ ମଧ୍ୟ ମୁଁ ସାହସ ଉପରେ କହିବି, ମାତ୍ର ଷ୍ଟେଜ ଗଲା ବେଳକୁ ମୋ ଗୋଡ ହାତ ଥରିବାର।
ହୁଁ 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 ପ୍ରଥମେ ପ୍ରଥମେ।
ପ୍ରଥମ ଏବେ ମଧ୍ୟ ଗୋଡ ହାତ ଥରୁଛି। ଡରଟା ଥିଲେ ଆଗା କଳା ପରିବେଷଣ କଲେ ଭଲ ଆସିବ।
ନିହାତି ରୂପରେ ସାହସିକତାର ନିଦର୍ଶନ ହଉଛନ୍ତି ବାସନ୍ତୀ ପରିଡ଼ା ବା ବାସନ୍ତୀ ସ୍ୱାଇଁ। ଯେହେତୁ ପ୍ରଥମେ ଯିଏ ମାନେ କୌଣସି ବ୍ୟକ୍ତି ବିଶେଷ କଳ୍ପନା କରିନଥିବେ କି ଜଣେ ମହିଳା ଆସିବେ, ଦୁଆରୀ ଭୂମିକାରେ ଅବତୀର୍ଣ୍ଣ ହେବେ, ଦର୍ଶକମାନଙ୍କୁ ବିମୋହିତ କରିବେ, ନିଜର ବାକ୍ ଚାତୁରୀ, ନିଜର କହିବା ଶୈଳୀ, ନିଜର ଗାଇବା ଶୈଳୀ ଏବଂ ସମସ୍ତଙ୍କୁ ବାନ୍ଧି ରଖିବା ଶୈଳୀ ଏତେ ସ୍ୱତନ୍ତ୍ର ଥିଲା। ସେଇ ସ୍ୱତନ୍ତ୍ରତାକୁ ନେଇ ବାସନ୍ତୀ ପରିଡ଼ା ଉଦାହରଣ ସୃଷ୍ଟି କଲେ, ଯେଉଁ ଉଦାହରଣ ପରବର୍ତ୍ତୀ ସମୟରେ ଅନେକ କିଛି ମହିଳା ଦୁଆରୀ ତିଆରି କରିବାରେ ସହାୟକ ହୋଇପାରିଲା। ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି।
କୁହନ୍ତୁ।
ଆପଣଙ୍କର ସ୍ୱାମୀ ଏଇ ସବୁ କ୍ଷେତ୍ରରେ ଆପଣଙ୍କୁ ଆସିବା ପାଇଁ, ଏଇ ଯୋଉ ନାଟକ ପରିବେଷଣ କରିବା, ନାଟକୀୟ ଜୀବନରେ କେତେ ସହଯୋଗ କରିଛନ୍ତି?
ମୁଁ ତ ପ୍ରଥମରେ ଯେତେବେଳେ ସୁଭଦ୍ରା ପାଠ କରୁଥିଲି, ମୋ ସ୍ୱାମୀ ଆସିକିରି ସେଇଠି ଗୁରୁଙ୍କ ପାଖରେ ଦୁଆରୀ ପାଠ ଶିଖୁଥିଲେ ବା ପାଠ କରୁଛନ୍ତି ମଧ୍ୟ ଦୁଆରୀ। ମୁଁ ତାଙ୍କ ସାଙ୍ଗରେ ମଧ୍ୟ ସୁଭଦ୍ରା ରୋଲ କରିଛି।
କରିଛନ୍ତି। ଆଉ
ସେ ହାଡି ହେଇଛନ୍ତି, ମୁଁ ହାଡିଆଣୀ ମଧ୍ୟ ହେଇଛି।
ହଁ, ଏବେ ବି କିଛି ଜାଗାରେ ଆମେ ଦେଖିବାକୁ ପାଉଛୁ ସେ ଦଣ୍ଡ ସୁଆଙ୍ଗ ଏସବୁରେ।
ହଁ, ସେ ଅଭିନୟ କରୁଛନ୍ତି।
ହଁ ହଁ ହଁ
ଆଉ ମୋର ଦୁଇଟି ପୁଅ ମଧ୍ୟ।
ହଁ ହଁ
ମୁଁ ବହୁତ କଷ୍ଟ ଅନୁଭବ କରିଛି, ମୋ ଦୁଃଖ ସରିବନି କହିଲେ ମଧ୍ୟ।
ହଁ ହଁ ହଁ
9 ମାସ ପର୍ଯ୍ୟନ୍ତ ମୁଁ ଗର୍ଭରେ ଧରିକିରି ମଧ୍ୟ ନାଚିଛି। 21 ଦିନରୁ ମଧ୍ୟ ପିଲା ଛୁଆକୁ ପକେଇ ଦେଇକିରି ମଧ୍ୟ ମୁଁ ପଳେଇଛି। ମୋ ବୋଉ କହିଲା, ତୁ ରହରେ ମା, ମୁଁ ତୋ ପୁଅକୁ ବଡ କରିଦେବି, ସମ୍ଭାଳି ଦେବି, ତୁ ଚିନ୍ତା କରନା।
ହଁ ହଁ
21 ଦିନ ଦିନ ଏ ଆସ୍କା ପାଖରେ ପଙ୍କଳବାଡି ମଧ୍ୟ ମୁଁ ନାଚ କରିବାକୁ ଯାଇଛି, ଏ ବୋଇରାଣୀ ପାଖରେ। ବହୁତ କଷ୍ଟ।
କାହିଁକି ନା ସେ ସମୟରେ ଆପଣଙ୍କର ଥିଲା ଗୋଟେ ଲୋକପ୍ରିୟତା ଥିଲା, ସମସ୍ତେ ଆପଣଙ୍କୁ ଖୋଜୁଥିଲେ, ଆପଣଙ୍କୁ ବାଧ୍ୟ କରୁଥିଲେ ଆପଣ ପରିବେଷଣ କରିବା ପାଇଁ ହବ ହିଁ ହବ।
ବାଧ୍ୟ କରିବାର।
ଲୋକମାନଙ୍କର ବା ଦର୍ଶକ ମାନଙ୍କର ଭଲ ପାଇବାକୁ ଆପଣ କାଟି ପାରୁନଥିଲେ।
ନା।
ସେଥିପାଇଁ ଆପଣଙ୍କର ସନ୍ତାନ ମାନଙ୍କୁ ମଧ୍ୟ ବେଳେ ବେଳେ ଅବହେଳା ହେଇଛି ଆପଣଙ୍କ ମାଧ୍ୟମରେ।
ବାଧ୍ୟ ହେଇକି ମୁଁ ଯାଇଛି। ନିଶ୍ଚୟ।
କିନ୍ତୁ ସେଇ ସ୍ନେହ ଆପଣଙ୍କ ମାଠୁ ସେମାନେ ପାଇଛନ୍ତି।
ନିଶ୍ଚୟ। ବହୁତ କଷ୍ଟରେ ମୁଁ ସେମାନଙ୍କୁ ବଢେଇଛି, ଶିଶୁ ମନ୍ଦିରରେ ପାଠ ପଢେଇଛି। ପଢେଇକିରି ଏବେ ବର୍ତ୍ତମାନ ସୁଦ୍ଧା ମୁଁ ଯୋଉ କୌଣସି ପ୍ରାଇଜ ମଧ୍ୟ ପାଇଲେ ମଧ୍ୟ ମୋ ପିଲାମାନଙ୍କ ପାଇଁ ହେଲି ମୁଁ ଟଙ୍କା ବାନ୍ଧିବାର। ଆଉ ମୋ ସ୍ୱାମୀ ମଧ୍ୟ ମତେ ବହୁତ ସପୋର୍ଟିଂ। ମୋର ଶାଶୁ ଶ୍ୱଶୁର ତ ମରିଯାଇଛନ୍ତି, ଯାହା ଜୋଳି ବଡ ଫ୍ୟାମିଲିରେ ମୁଁ ଗୋଟେ ବୋହୂ। ବହୁତ ପ୍ରଶଂସା ମତେ ମଧ୍ୟ, ଆମର ଫ୍ୟାମିଲିରେ କେହି ମଧ୍ୟ ଅସୁବିଧା ନାହାନ୍ତି।
ଆପଣଙ୍କ ସମୟରେ ଯୋଉ ସବୁ ସୁଭଦ୍ରା ଥିଲେ, ସେ ଆପଣଙ୍କର ଯେହେତୁ ଦୁଆରୀ ଭୂମିକାରେ ଯେଉଁ ଭଳି ଅଭିନୟ କଲେ, ଲୋକପ୍ରିୟତା ବଢିଲା, ସୁଭଦ୍ରା ସମୟର କଥା କୁହନ୍ତୁ, ସେଇ ସମୟରେ ଅନ୍ୟ କେଉଁମାନେ ଥିଲେ ଆପଣଙ୍କ ସହିତ ଭଲ ଅଭିନୟ?
ମୁଁ ସୁଭଦ୍ରା ପାଠ କଲା ସମୟରେ କିଏ ତ ମହିଳା ନଥିଲେ। ମୋ ସାଙ୍ଗରେ ଆଉ ଗୋଟେ ଝିଅ ଆସିଥିଲା ଲିଲି ବୋଲି, ସିଏ ବାହାଘର ବାହା ଚୂଡା ହେଇକିରି କେତେ ପାଟରେ ଗଲା ବୁଲି ବୁଲିକିରି। କିନ୍ତୁ ମୁଁ ଆଗା ଥିଲି ସୀତା ଶୋକ, ତାରା ଶୋକ, ରାମ ଶୋକ, ଆଉ ଖ ଚମ୍ପୁ, ବ ଚମ୍ପୁ, ଲ ଚମ୍ପୁ, ଏମିତି ବିଭିନ୍ନ ପ୍ରକାର ସାହିତ୍ୟ ଉପରେ ମୁଁ ଗାଇବାର। ନବନ ଆଜ୍ଞା ଯେହେତୁ ଦୁଆରୀ ପାଠ କରିଥିବେ, ମୁଁ ସୁଭଦ୍ରା ପାଠ କଲେ ତାଙ୍କେ ରାଘବ ବିଳାସ, ବୈଦେଶୀ ବିଳାସ ଗାଇବେ। ଯୋଉଠି ଟପିକ ସମୟରେ ଯୋଉଠି ଯୋଉ ଦରକାର ସୀତାଙ୍କର କଥା ବୋଲେ ସେଇଠି ସୀତା ସେପଟେ କହିବେ, ପରିବେଷଣ କରିବେ। ବାଳି ବଧ ହେଇଯାଇଥିବ ତାରା ଶୋକ ବୋଲେ ସେଇଠି ସମାନ ଟପିକଟା ଛାଡ଼ିଦେବେ, ମୁଁ ସେଇଠି ତାରା ଶୋକ ଗାଇବି। ବହୁତ ପ୍ରଶଂସା ଅର୍ଜନ କରିଛି। କାନ୍ଦିବା ପାଇଁ ମଧ୍ୟ ବହୁତ ମତେ ଯୋଉଠି ସଙ୍ଗୀତ ଶିଖିଥିଲି ମତେ ବହୁତ ବାଡେଇଛନ୍ତି ମଧ୍ୟ।
ହଁ ହଁ କାନ୍ଦ ହଉନଥିଲା?
କାନ୍ଦ ହଉନଥାଏ କାନ୍ଦିବା ପାଇଁ ମଧ୍ୟ।
ହଁ ହଁ
ଆଉ ଆଜିକାଲି ପିଲାମାନେ ତ ସେତେ କାନ୍ଦି ପାରୁନାହାନ୍ତି। ବହୁତ ମୁଁ କାନ୍ଦିବାର।
ଯେତେବେଳେ ସୀତା ଶୋକ ଗାଇବେ, ଆଖିରୁ ଲୁହ ଆସିବାକୁ ବହୁତ ବାଧ୍ୟ।
ମ୍ୟୁଜିକ ବାଜୁ ବାଜୁ ମୋ ଆଖିରୁ ଲୁହ ବାହାରିବାର ଅଛି, ନଚେତ ବାଡେଇ ପକେଇବେ। ସେତେବେଳୁ ଗୁରୁମାନେ ଏଗୁଡାକୁ ବାଡେଇ ଦେବେ ଜୁତାରେ। ଆଉ ଯୋଉଠି ଯଦି ଲୁହ ନ ବାହାରିଲା ବୋଲେ ଯୋଉ ବାଜା ବଜଉଥିବେ ବିପ୍ର ମହାରଣା କୋଦଳାର, ସେ ମରିଯାଇଥିବେ ଥିବେ, ମୁଁ କହିପାରିନି। କହେ ମୋ ପାଖରେ ଆସିକି ଦହିବ ବୋଲି କହିକିରି ପଡିଗଲେ ମୁଁ ସମାନ ହାତକୁ ହାତକୁ ବାଡେଇ ଦେଲେ ଲୁହ ବାହାରି ପଡିବ। ମୁଁ ସେମିତି ଏକା ପଡିବି, ସେ ମତେ ଚୁତାରେ ଗୁଡାରେ ବାଡେଇ ଦେବେ।
ଗାଁ ଗାଁରେ ଯେତେବେଳେ ଆପଣ ବୁଲିଲେ, ବିଭିନ୍ନ ଜାଗାକୁ ଯିବାକୁ ପଡେ, ବିଭିନ୍ନ ବେଳେ ବେଳେ ଭଲ ଜାଗା ମିଳିବ ରହିବା ପାଇଁ, ବେଳେ ବେଳେ ଜାଗା ନଥିବ, ଚାଳ ଛପର ଘରେ ମଧ୍ୟ ରହିବାକୁ ପଡେ। ଜଣେ ମହିଳା ହିସାବରେ ଏଇ ସବୁକୁ ମ୍ୟାନେଜ କରିବା କେତେ କଷ୍ଟଦାୟକ ଥିଲା?
ପାଲ ଭିଡିକିରି ବହୁତ କଷ୍ଟ ଅନୁଭବ କରିଛି। ପାଲରେ ମଧ୍ୟ ରହିଛୁ, ପାଲ ନଥିଲେ ମଧ୍ୟ ଗାଡିରେ ମଧ୍ୟ ପେଣ୍ଟିଂ ହେଇଛୁ।
ହୁଁ ହୁଁ ହୁଁ
ଆଉ ସେମିତି କିଛି ମାନେ ଏତେ ଉତ୍ସାହ ଲାଗିବାର, କେମିତି ହେଲା ଆମେ ପ୍ରୋଗ୍ରାମ କରିକି ସେଠି ସୁନାମ ଅର୍ଜନ କରିକିରି କେମିତି ଆସିବା, ଏଇ ଜିନିଷଟା ଲାଗିବାର।
ହଁ ହଁ ଜଣେ ମହିଳା ଏତେ ଆଗକୁ ଗଲେ, ଭାରତ ଲୀଳା ଭଳି ଗୋଟିଏ ଆମର ହେଉଛି ଆମର ସ୍ୱତନ୍ତ୍ର ଲୋକକଳା, ଆମ ଗଞ୍ଜାମର ସୃଷ୍ଟି। ଆପଣ ଗଞ୍ଜାମରେ ଜନ୍ମ ହୋଇଛନ୍ତି ଏବଂ ଏଇ କଳାଟିକୁ ବଞ୍ଚେଇକି ରଖିଛନ୍ତି, ଆକୁ ନେଇ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ବହୁତ ଗର୍ବ ଅନୁଭବ କରୁଛି। କିନ୍ତୁ ମହିଳା ସମାଜରେ ମୁଁ ନିଜେ ନିଜେ ଭାବୁଛି ଯେ ମହିଳାମାନେ କୌଣସି ଗୁଣରେ କମ ନୁହନ୍ତି।
ହଁ ହଁ ହଁ
ପ୍ରତ୍ୟେକ କ୍ଷେତ୍ରରେ ସେ ଆଗେଇ ଯାଇଛନ୍ତି।
ହୁଁ ହୁଁ
ନିଜେ କର୍ମ ହିଁ ଭଗବାନ, କର୍ମ କରିବାକୁ ପଡିବ, ନିଶ୍ଚିତ ଭାବେ ଭଗବାନ ଆମକୁ ରାସ୍ତା ଦେଖେଇବେ। ମୁଁ କୌଣସି ଗୁଣରେ କେବେ ମଧ୍ୟ ପଛଘୁଞ୍ଚା ଦେବିନି, ଆଗକୁ ଆଗା ଯିବା ପାଇଁ ଚେଷ୍ଟା କରିବି। ବହୁତ ମୁଁ 8 ମାସ 9 ମାସ ପର୍ଯ୍ୟନ୍ତ ମୋ ପିଲାମାନଙ୍କୁ ଧରିକିରି, ଗର୍ଭରେ ଧରିକି ନାଚିବି ଯେ ସାହି ପଡ଼ିଶାରେ ମଧ୍ୟ ଗାଳି କରିବେ।
ଆଜ୍ଞା ଆଜ୍ଞା
ମୁଁ କହିଲି, ମତେ ନାଚିଲେ ଆଗ ଭଲ ଲାଗୁଛି, ଭଗବାନ ମତେ ସାହା ଭରସା, ସେ ମହାମାଇ ସାହା ଭରସା। ମୁଁ ନାଚିଲେ, ଘରେ ରହିଲେ ମତେ ଟିକେ କେମିତି ଲାଗିବ, ମୁଁ ନାଚିଲେ ବହୁତ ମତେ ବହୁତ କଷ୍ଟ ଅନୁଭବ କରିଛି ବୋଲେ ଗୋଟେ ବାଦ ନାଚ ଲାଗିଥିଲା, ବ୍ରାହ୍ମଣ ଶାସନରେ ଆମକୁ ପଡିଥିଲା। 8 ମାସ ଗର୍ଭରେ ଅଛି ସେତେବେଳେ ମୁଁ ନାଚିଲି, ବାଦ ନାଚ ଲାଗିଥିଲା, ଜୋରରେ ଟିକେ ନାଚିଦେଲି, ଅର୍ଜୁନ ଡିଆ ମଧ୍ୟ ଡେଇଁଦେଲି। ମୋ ଦେହ ବେଶୀ ସିରିୟସ ହେଇଗଲା। ମୋ ସ୍ୱାମୀ ବହୁତ ଚିନ୍ତା ରହିଲେ, ବ୍ରହ୍ମପୁର ନେବି ବୋଲି କହିଲେ। ମତେ ଜଣେ କିଏ ଆସିକିରି ପଛପଟେ ଗୋଟେ ଚାପଡ଼ାଟେ ମାରିଲେ, କହିଲେ, କାହିଁକି ଚିନ୍ତା କରୁଛୁ ରେ ମା? ମୁଁ ଭାବୁଛି ନିଜେ ମହାମାଇ ଆଗା।
ମହାମାୟା ଆସିଲେ, ହଁ।
କହିଲେ, ତୋର ରାତି ପାଇଲା ବେଳୁ ତୋର ନିଶ୍ଚିତ ଭାବେ ଭଲ ହେଇଯିବ। ମତେ ଭାବିଥିଲେ ଆଗେ ଗାଡି ଭଡା କରିକିରି ଧରିକି ଯିବି ବ୍ରହ୍ମପୁର। କହିଲା, ରାତି ପାଇଲା ବେଳୁ ସେ ବ୍ଲଡ ଫ୍ଲଡ ସବୁ ବନ୍ଦ ହେଇକିରି ମୁଁ ପୁରା ସୁରକ୍ଷିତରେ ଅଛି।
ମା ମହାମାୟୀଙ୍କର ଆଶୀର୍ବାଦ ଅଛି, ଆପଣ ବିଶ୍ୱାସ କରନ୍ତି ମାଙ୍କୁ?
ନିଶ୍ଚୟ। ନିଶ୍ଚୟ, ମୁଁ ତାଙ୍କ ଯୋଗୁ ମୁଁ ଆଜି ବହୁତ ଉପରକୁ ଯାଇଛି।
ଦୁଃଖ, କଷ୍ଟ, ଯନ୍ତ୍ରଣା ସହିକି ନାଚ କରିବା କେତେ କଷ୍ଟଦାୟକ ହେଇଥିବ, ଆପଣ ଟିକେ ଚିନ୍ତା କରିବେ। ଯେତେବେଳେ ମଞ୍ଚକୁ ଯିବେ, ମଣ୍ଡଳକୁ ଯିବେ, ଦର୍ଶକମାନଙ୍କୁ ବିମୋହିତ କରିବା ପାଇଁ, ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ କେତେ କଷ୍ଟରେ ସେ ନାଚଟିକୁ ପରିବେଷଣ କରିଥିବେ। ସେଥିପାଇଁ ତ ମନ ଦୁଃଖ ମୋର ମନେ ଚାପି ଦିଏ, ଦୋଷ ଦେବି ଅବା କାହାକୁ, ତୁରେ କାଳିଆ ଭାବ ବିନୋଦିଆ ଦେଇଛୁ ବୋଳି ତୁ ଷୋଳ କଳାକୁ। ଜଣେ କଳାକାରର ଦୁଃଖ ହଉଛି ଏହା। ଦର୍ଶକ ବନ୍ଧୁ, ସାହସିକତାର ଗୋଟିଏ ପ୍ରମାଣ ବା ନିଦର୍ଶନ ହଉଛନ୍ତି ବାସନ୍ତୀ ପରିଡ଼ା, ଯାହାଙ୍କୁ ନେଇ ଆମେ ସବୁବେଳେ ଗର୍ବ ଅନୁଭବ କରୁ, ଯାହାଙ୍କର ନାଚ, ଯାହାଙ୍କର ଢଙ୍ଗ ଏବଂ ଯାହାଙ୍କର ନାଚିବାର ଶୈଳୀ, ଗାଇବାର ଶୈଳୀ ଅତି ଉଚ୍ଚକୋଟୀର ଏବଂ ସମସ୍ତଙ୍କୁ ବିମୋହିତ କରିଥାଏ। ଗଞ୍ଜାମ ଜିଲ୍ଲାର ଘରେ ଘରେ ପରିଚିତ ଜଣେ ନାଁ ବା ଘରେ ଘରେ ପରିଚିତ ଜଣେ ଚେହେରା। କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଅନ୍ୟ ଜିଲ୍ଲାରେ ମଧ୍ୟ ସେ ନିଜର ନାଟକକୁ ପରିବେଷଣ କରୁଛନ୍ତି। ଯିବା, ଆଉ କିଛି କଥା ହେବା। ଭଉଣୀ, ଗଞ୍ଜାମ ଜିଲ୍ଲା ଛାଡ଼ିଦେଲେ, ଗଞ୍ଜାମର ତ ଗାଁ ଗାଁରେ ଘରେ ଘରେ ଆପଣ ପରିଚିତ।
ନିଶ୍ଚୟ ନିଶ୍ଚୟ।
ଗଞ୍ଜାମ ଜିଲ୍ଲା ଛାଡ଼ିଲେ ଅନ୍ୟ କେଉଁ ସବୁ ଜାଗାରେ ଆପଣ ନାଟକ ପରିବେଷଣ କରୁଛନ୍ତି?
ଭୁବନେଶ୍ୱର, କଟକ ଆଉ ପାରିକୁଦ ଆଉ ରାୟଗଡା, ଫୁଲବାଣୀ, ଦାରିଙ୍ଗବାଡି, ବିଭିନ୍ନ ପ୍ରକାର ବାହାର ପଦାକୁ ମଧ୍ୟ ଯାଇଛି ପ୍ରୋଗ୍ରାମ କରିବାକୁ।
ସେଠି କେତେ ଲୋକପ୍ରିୟତା ମିଳେ, ଭଲ ପାଇବା ମିଳେ?
ବହୁତ ଭଲ ପାଇବା ମିଳେ। ଦେଖିବା ପାଇଁ ଲୋକମାନଙ୍କର ଏମିତି ଉତ୍ସାହ ଯେ ଜାଗା ମିଳିବାର ନାହିଁ।
ହୁଁ ହୁଁ ହୁଁ
ବହୁତ ଗର୍ବ ଅନୁଭବ କରିବେ ଯେ ଗଞ୍ଜାମରେ ଆସିଛନ୍ତି ହେଲେ କେମିତି ଦେଖିବା ପାଇଁ ଲୋକମାନେ ପଡି ଉଠୁଛନ୍ତି। ସିଆଡେ ଯଦି ମାଳା ଆଡେ ଯଦି ଯିବ ହେଲେ ତ ଆଉ କହୁନାହାନ୍ତି ଆଜ୍ଞା, ସେ ଯୋଉ ଭାତ ଡାଲି ତରକାରୀ ଧରିକିରି ମଧ୍ୟ ଆସିକିରି ଖରାବେଳୁ ଆସିକିରି ବସିଥିବେ ଦେଖିବା ପାଇଁ, ଏତେ ଆଗ୍ରହ ତାଙ୍କେ କଳା ପାଇଁ।
ଯେତେବେଳେ ଆରମ୍ଭ କଲେ ମହିଳା ଦୁଆରୀ ଭାବରେ, ବିଭିନ୍ନ ଗ୍ରାମରୁ ଗୋଟିଏ ପରେ ଗୋଟିଏ କଲ୍ ଆସିଲା। ନିରବଚ୍ଛିନ୍ନ ଭାବେ ଆସିଥିବ।
ନିଶ୍ଚୟ।
କାହିଁକି ନା ଗୋଟିଏ ନୂଆ କଥା, ପୁରୁଷ ଚରିତ୍ର ମାନେ ମହିଳାରେ ବା ଦୁଆରୀରେ ଆସୁଥିଲେ, ଯେତେବେଳେ ମହିଳା ଚରିତ୍ର ଦୁଆରୀକୁ ଆସିଲେ, ଲୋକପ୍ରିୟତା ନିହାତି ରୂପରେ ବଢିଥିବ ଗୋଟେ ନୂଆ କଥାଟେ ଦେଖିବା ପାଇଁ। କେବଳ ବାସନ୍ତୀ ପରିଡ଼ାକୁ ଖୋଜା ପଡିଲା ସେ ସମୟରେ। ଆପଣ ମାସକୁ କେତୋଟି କଲ୍ ରହୁଥିଲା ସେଇ ସମୟରେ?
ମତେ ସମୟ ମିଳିବାର ନାହିଁ। ମୁଁ ଯେତେବେଳେ ଦୁଆରୀ ପାଠ କରିବାର ଗୋଟେ ମହିଳାଟେ ଯେ ଏମିତି ପୁରୁଷ ରୋଲ, ଦଣ୍ଡ ନାଚ, ଚଢିଆ, ଦାସକାଠି, ବୀଣାକାର, ପାଲା, କୀର୍ତ୍ତନ୍ୟ, ପୁରାଣ ସ୍ୱର, ଏମିତି 10 ପ୍ରକାର ସ୍ୱର, 10ଟା ନା ଅର୍ଜୁନଙ୍କର 10 ପ୍ରକାର ସ୍ୱରରେ ଝିଅଟି ନାଚିଦ।
ହୁଁ ହୁଁ
ମୁଁ ବହୁତ ଆପଣ ମାନେ ଦେଖିଥିବେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ବହୁତ ଜାଗାରେ ମୁଁ ନାଚିବି, ଗୁରୁଙ୍କର ସବୁ କଳା ମୁଁ ଛଡେଇକିରି ଆଣିଥିବି, ନାଚିବି ତାଙ୍କ ପରି।
ହୁଁ ହୁଁ ହୁଁ
ଆଉ ଅପରେସନ, ବଡ ପୁଅ ଜନ୍ମ ହେଲା ବେଳୁ ବଡ ଅପରେସନ ହେଇକିରି ଜନ୍ମ ହେଇଛି।
ହୁଁ ହୁଁ
ଅପରେସନ, ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଗଲା ପରେ ଆଉ ଟିକେ ଡେଇଁଆଟା ଟିକେ କମି ଯାଇଛି।
କମିଗଲା, ହଁ ହଁ।
ଧଁସ ଉଠୁଛି, ବୟସ ହେଲାଣି ମଧ୍ୟ, ବହୁତ କଷ୍ଟ ଅନୁଭବ ମୁଁ କରୁଛି।
କିନ୍ତୁ
ଆଉ ନାଚିବା ପାଇଁ, ପ୍ରୋଗ୍ରାମ କରିବା ପାଇଁ ବହୁତ ଜାଗାରେ ରାତି ଦିନ ଆଉ ଥରେ ରାତି ଗୋଟେ ପେଣ୍ଟିଂ ରେ ଆଗା ସୁଭଦ୍ରା ପାଠ କଲା ସମୟରେ, ଆଉ ଦୁଆରୀ ପାଠ କଲା ସମୟରେ ତ ଆଉ ରାତି ଦିନ ରାତି ଦିନ ଏମିତିଆ ମୁଁ ନାଚିବାର ବହୁତ।
ହଁ ହଁ ମାନେ ସମ୍ପୂର୍ଣ୍ଣ କଷ୍ଟ ଥିଲା, କଷ୍ଟଦାୟକ ଥିଲା, କିନ୍ତୁ ଲୋକମାନଙ୍କର ଭଲ ପାଇବା ଆପଣଙ୍କୁ ମଞ୍ଚରେ ଛିଡା କରେଇ ଦଉଥିଲା।
ନିଶ୍ଚୟ।
ଯେତେବେଳେ ଗେଟଅପ୍ ହେଇଯାଆନ୍ତି, ନିଜର ଦୁଆରୀ ବେଶକୁ ପଡିଯାଆନ୍ତି, ସେତେବେଳର ଅନୁଭୂତି କଣ ଥାଏ? ପ୍ରତିଦିନ ଆପଣଙ୍କୁ ନୂଆ ନୂଆ ଲାଗୁଥିବ, ମାନେ ଯେତେବେଳେ ଆପଣ ପେଣ୍ଟିଂ ହେଇକି ସଭା ବା ମଣ୍ଡଳକୁ ଚାଲିଯାଆନ୍ତି, ସେଇ ସମୟର ଅନୁଭୂତି କଣ କହିବେ?
ମୁଁ ଯେତେବେଳେ ପେଣ୍ଟିଂ ହେବି, ଜଗନ୍ନାଥଙ୍କୁ ଡାକିବି, ମୁଁ ପ୍ରତ୍ୟେକ ଦେବାଦେବୀକି ଡାକିବି, ଗଣେଶଙ୍କୁ ଡାକିବି, ତାପରେ ମୁଁ ମୁହଁରେ ମେକଅପ୍ ଦେବି। ମେକଅପ୍ ଦେଲା ପରେ ଗଲା ପରେ ଯୋଉ ବସା ଘର ଦେଇଥିବେ, ସେଇଠି ମଧ୍ୟ ମୁଣ୍ଡରେ ଲଗେଇକିରି ଯିବି। ତଥାପି ଗୋଡ ହାତ ଥରୁଥିବ ଆଜ୍ଞା ମୋର। ଯାଇକିରି ମଧ୍ୟ ବହୁତ ମୋର ଅସୁବିଧା କଣ ହବ, ପେଟ କାଟିଲେ ମଧ୍ୟ ମେଡିସିନ ଖାଇକିରି ମଧ୍ୟ ଲୋକ ଆଉ ଶୁଣିବେନି। ଅନ୍ୟ ଦୁଆରୀ, ମୋ ସ୍ୱାମୀ କହିବେ ନାଇଁ, ଦେହ ଭଲ ନାହିଁ ଆଉ ମ୍ୟାଡମ ଯାଇପାରିବେନି, ଅନ୍ୟ ଦୁଆରୀ ହେଲେ କହିଲେ ମଧ୍ୟ ଶୁଣିବେନି। ଇଞ୍ଜେକ୍ସନ ଔଷଧ ଖାଇକିରି ମଧ୍ୟ ମୁଁ ପରିବେଷଣ କରିବି। ମାଉଥ ଯାକୁ ଏମିତି ପେଟରେ ଏମିତି ଏମିତି ଦେଇ ଦେଇ ମଧ୍ୟ ପରିବେଷଣ କରିକିରି ବହୁତ କଷ୍ଟ ଭୋଗ କରିଛି। କିନ୍ତୁ ଲୋକମାନଙ୍କର ଆଗ୍ରହ ଭାଙ୍ଗି ପାରୁନି ଆଉ।
ଲୋକମାନଙ୍କର ଭଲ ପାଇବା ଆପଣଙ୍କୁ ସେତିକି ମିଳିଛି ବୋଲି ଆପଣ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଲାଣି ବର୍ତ୍ତମାନ ଦୁଆରୀ ଅଭିନୟ କରିବାର?
ଭଲ ପାଇବା। ସୁଭଦ୍ରା ପାଠ କରିବାର 12 ବର୍ଷ ହେଇଗଲା। ଦୁଆରୀ ପାଠ କରିବାର 20-22 ବର୍ଷ।
20-22 ବର୍ଷ ଦୁଆରୀ, ତା ପୂର୍ବରୁ 10-12 ବର୍ଷ ସୁଭଦ୍ରା।
ଆଜ୍ଞା।
ପାଖାପାଖି 35, 30, 35 ବର୍ଷ ଏଇ ନାଟକୀୟ କ୍ଷେତ୍ରରେ ଆପଣ ଅଛନ୍ତି।
ଆହୁରି ଛୋଟ 6 ବର୍ଷରୁ ଆଜ୍ଞା ମୁଁ ଗୋଟି ପୁଅ ନାଚରେ ସଙ୍ଗୀତ
ମୁଁ ସେଇ ଆଡକୁ ଯିବା ପାଇଁ ଚାହୁଁଛି। ଗୋଟି ପୁଅ ନାଚ ସେଇ ସମୟରେ କ୍ରେଜ କିଭଳି ଥିଲା ଆମ ଗଞ୍ଜାମ ଜିଲ୍ଲାରେ?
ସେ ସମୟରେ ତ ଝିଅ କେହି ନଥିଲେ।
ହଁ ହଁ
ଫାସିରେ ମୁଁ ସୁରେନ୍ଦ୍ର ପାଣିଗ୍ରାହୀ ବୋଲି ସେ ଅଛନ୍ତି କି ନାହାନ୍ତି କହିପାରିନି, କି କାଳ ହେଇଯାଇଥିବେ। ସେଇଠି ମତେ ଶିଖେଇଥିବେ, ପାଣି ଭିତରେ ବନ୍ଧୁକୁ ନେବେ, ବନ୍ଧରେ ଛିଡା କରିକିରି 4ଟା ରାତିରୁ ଆମକୁ ଲହର ଗୀତ ହବ ବୋଲି ସେ ଶିକ୍ଷା ଦେବେ। ଆଜିକାଲି ପିଲାମାନଙ୍କୁ ସେ ଶିକ୍ଷା ଦେଲେ ରହିବେନି। ତାପରେ 3ଟା ରାତିରୁ ଉଠେଇକିରି ଆମକୁ ଶିଖେଇବେ। ଯୋଉ କୌଣସି ସୀତାଶୋକ ଗାଇଲେ ଏମିତି ଆଗ୍ରହ ଲୋକ ହେବେ, ସୀତାଶୋକ, ବ ଚମ୍ପୁ, ଲ ଚମ୍ପୁ, ଖ ଚମ୍ପୁ ଏମିତି ଗାଇବା ପାଇଁ ବହୁତ ହଁ, ଏଇଟା ତ ମୁଖ୍ୟ ଛାନ୍ଦ ସାହିତ୍ୟ ଆଗା ନା ଗୋଟି ପୁଅ ନାଚରେ।
ଗୋଟି ପୁଅ ନାଚରେ ମଧ୍ୟ ଏଇ ସବୁ ବ୍ୟବହାର ହଁ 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 ଗୋଟେ ଆମେ ଶୁଣିବା ଆପଣଙ୍କର ଭାରତ ଲୀଳାର ଗୋଟେ ଗୀତଟିଏ ଶୁଣିବା ବର୍ତ୍ତମାନ।
ଭାରତନାରେ?
ହଁ।
ଦଶନାମ ଭିତରେ ଭାରତନାରେ।
ଆଜ୍ଞା।
ଦୁଆରୀ ବିଷୟରେ ଆଜ୍ଞା।
ଆଜ୍ଞା।
ସର୍ଟକଟ ରେ କହିଦେଇ। ଏଇଟା ଲାଖ ବିନ୍ଧା ବିଷୟ। ଯେତେବେଳେ ଅର୍ଜୁନ ରଖିବେନି ବୋଲି କହିବେ, ସେ ସମୟରେ ଆପଣ ରଖିବେନି ସୁଭଦ୍ରାଙ୍କୁ, ଆପଣଙ୍କୁ କୋଉଠି ହେଲେ ଫଳ ପ୍ରାପ୍ତ ହେଇନି। ଆପଣଙ୍କର ପଣି ଗୋସାଇଁ ବାପାଙ୍କୁ ମିଳିଛି, ଆପଣଙ୍କର ଗୋସାଇଁ ବାପାଙ୍କୁ ମିଳିଛି, ଆପଣଙ୍କୁ ମଧ୍ୟ ମିଳିଛି। କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲେ, ମୁଁ କହିବି? ହେଲେ ତାହେଲେ ଶୁଣନ୍ତୁ। ଦୁର୍ଯ୍ୟୋଧନ ତୁମକୁ ଏ ମାରିବାର ପାଇଁ, ମାରିବାର ପାଇଁ, ଯୌଷଣ ପଟେ ଏକ ଗୃହ ସେ ତୋଳାଇ, କପଟରେ ତୁମକୁ ଏ ସେ ଡାକି ନେଇ, ଯଦୁ ଗୃହ ମଧ୍ୟେ ତୁମ୍ଭଙ୍କୁ ରଖାଇ, ଯଦୁ ଘରେ ଯଉଁ ଦେଲେ ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ ଷଢ଼ ଜଣ। ଏଇ ଲାଖ ବିନ୍ଧା ବିଷୟରେ ପରିବେଷଣ କରିବି। ସେଇଠି ପଚାରିବେ ଯେ ଦ୍ରୌପଦୀଙ୍କର ପାଞ୍ଚଟା ସ୍ୱାମୀ କେମିତି, ଦ୍ରୌପଦୀ କାହିଁକି ସତୀ ହେଲେ? ତାଙ୍କର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇକିରି ମଧ୍ୟ ସେ ସତୀ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ପଞ୍ଚକନ୍ୟା ସର ନିତ୍ୟମ ସର୍ବପାପ ବ୍ରହ୍ମେଶ୍ୱତୀ। ଏ ପାଞ୍ଚଟା ନାରୀଙ୍କର ନାମ ଧରିଲେ ଯେତେ ପାପ କରିଥିଲେ ମଧ୍ୟ ଗଙ୍ଗାର ଫଳ ପାଇବ। ତାପରେ ଦୁଆରୀ ବିଭିନ୍ନ ପ୍ରକାର।
ନିହାତି ରୂପରେ ଆମେ ଆଉ ଯିବା ଅନ୍ୟତ୍ର କରିବା, କିନ୍ତୁ ମୁଁ ଆଉ ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ଦୁଆରୀ, ଯାହାକୁ ଆମେ ଭାରତ ଲୀଳା କହୁଛେ ବା ଆଉ ଅନ୍ୟ ନାମରେ ଆମେ ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର, ଏଭଳି କିଛି ଆମେ ଅତ୍ୟାଧୁନିକ ଶୈଳୀରେ ନାଁଟିଏ ଦେଲେ।
ସୁଭଦ୍ରା, ଅର୍ଜୁନ ରଥରେ ସୁଭଦ୍ରା ସାରଥି।
ସାରଥି, ଏଇଭଳି କିଛି ହେଲା। କେଉଁ କେଉଁ ପର୍ବପର୍ବାଣୀରେ ବିଶେଷ କରି ଏଇ ନାଚକୁ ପରିବେଷଣ କରାଯାଇଥାଏ?
ହଁ, ଦଣ୍ଡ ନାଚ ବା ଦୁର୍ବଳ କାର୍ଯ୍ୟ, ଆଉ ବ୍ରତ, ଘର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ପ୍ରତ୍ୟେକ ପଞ୍ଚଦୋଳ, ଶିବରାତ୍ର, ଦୋଳ ପୂର୍ଣ୍ଣିମା, ଦୁର୍ଗା ପୂଜା ଆଉ ସରସ୍ୱତୀ ପୂଜା, ଗଣେଶ ପୂଜା, ବିଭିନ୍ନ କାର୍ଯ୍ୟରେ ଆମର ନାଟକ ନିଶ୍ଚୟ।
ବର୍ଷ ତମାମ ଚାଲିଥାଏ। ସେଇ ସମୟରେ ଆପଣ ଯେତେବେଳେ ଆରମ୍ଭ କଲେ, ସେଇ ସମୟରେ ଆପଣଙ୍କର ପାରିଶ୍ରମିକ କିଭଳି ଥିଲା? ଲୋକମାନେ ଯାହା ଦଉଥିଲେ ବା ଦର୍ଶକ ଯାହା ଦଉଥିଲେ ବା କମିଟି ଯାହା ଦଉଥିଲା, ବର୍ତ୍ତମାନ ବଢିଛି ନା?
ଏବେର ସମୟର କଥା କହୁଛନ୍ତି ନା?
ସେଇ ସମୟରେ କେତେ ଥିଲା, ବର୍ତ୍ତମାନ କିଭଳି?
ଆଗେ ମୁଁ ସୁଭଦ୍ରା ପାଠ କଲା ସମୟରେ ଆଜ୍ଞା ମତେ 40 ଟଙ୍କା ଦଉଥିଲେ ନବଘନ ଆଜ୍ଞା।
ସୁଭଦ୍ରା।
ସୁଭଦ୍ରାରେ ଗୋଟେ ଥର ଆଖି ଧରି ଦେଇଥିଲା, କହିଲେ ବାଦନାଚ ଲାଗିଛି ଶଙ୍ଖ ନୂଆ ଗାଁରେ, ରଙ୍କା ଆଜ୍ଞାଙ୍କୁ, ନବଘନ ପରିଡ଼ାକୁ, ଶଙ୍ଖ ନୂଆ ଗାଁ ବୋଲି ଆପଣ ଜାଣିଥିବେ। ମତେ କହିଲେ ତୁ ଯୋଉ ମୁହୂର୍ତ୍ତରେ ହେଲେ ଆସିବୁ। ମୁଁ କହିଲି, ମୁଁ ଯାଇପାରିନି ଆଜ୍ଞା, ମୋ ଆଖି ଦୁଶୁନି, ମୋ ଆଖି ଖରାପ ଅଛି। ହେଲେ କଳା ଚଷମା ମାଝି ଡାକ୍ତର ପାଖରେ ଦେଖେଇକିରି ଆଖି ଦେଖେଇକି ଯାଇଥିଲି। ସେ କଷ୍ଟରେ ମଧ୍ୟ ସୁଭଦ୍ରା ପାଠ କରିଥିଲି। ସେ ସମୟରେ ଆସିଲି, ବସରେ ଆସିଲି ଯେ ମତେ 40 ଟଙ୍କା ଦେଇଥିଲେ ଆଜ୍ଞା। ଆଉ ସେ ସମୟରେ ମଧ୍ୟ ସୁଭଦ୍ରା ପାଠରେ 100 150 ବୋଲି କହିଲା ବେଳକୁ ବହୁତ କଥା। ଏବେ ଗୋଟେ ଦୁଆରର ମୂଲ୍ୟ 2000 2500।
ନିହାତି। ଆପଣଙ୍କ ପରେ ଆଉ କିଛି ମହିଳାମାନେ ଆସିଲେ, ସେମାନେ ମଧ୍ୟ ଦୁଆରୀ ଭୂମିକାରେ ଅଭିନୟ କରୁଛନ୍ତି।
ନିଶ୍ଚୟ।
ସେମାନଙ୍କୁ ନେଇ ଆପଣ କଣ କହିବେ?
ମୁଁ ଆଉ ସେଗୁଡାକ ଧରିକି କଣ କହିବି ଆଜ୍ଞା? ମୋ ପାଖରେ ଯୋଉମାନେ ରୋଲ କରୁଛନ୍ତି, ଯୋଉମାନେ ମୋର ଦେଖିକିରି ସେମାନେ ଶିଖୁଛନ୍ତି। ଆଜ୍ଞା ମଧ୍ୟ ସେ ଭିତରେ ସାହାଯ୍ୟ କରିକିରି ଯେ ବନିତା ଦିଗାଳ ବୋଲି ସେ ମଧ୍ୟ ତାଙ୍କୁ ଶିଖେଇଛନ୍ତି। ସେ ଛାନ୍ଦ, ସାହିତ୍ୟ, କାବ୍ୟ ଶିଖେଇଛନ୍ତି। ମୋଠୁ ଦେଖିକିରି ମଧ୍ୟ ସେ କେତେ ଜିନିଷ ଶିଖିକିରି ଏବେ ଦୁଆରୀ, ଏବେ ତାର ନାଁ ଅଛି, ସେ ଚାରିଆଡେ ତାକୁ ଆଣିବା ପାଇଁ କହୁଛନ୍ତି। କାହିଁକି ସେ କଣ୍ଠଟି ତାର ବଡ ସୁନ୍ଦର।
କହୁଛନ୍ତି।
ଯାହାହେଲେ ଦର୍ଶକ ମାନଙ୍କୁ ନୂଆ ନୂଆ ଜିନିଷ ଦେଖିବା ପାଇଁ ଖୁସି ଲାଗେ। ସେ ଦୁଆରୀଟା କେମିତି କରୁଛି, ଆମେ ତ ଦେଖିଛନ୍ତି ବାସନ୍ତୀ ପରିଡ଼ାକୁ, ଆଉ ସେ ଥାନ୍ତୁ, ତାଙ୍କୁ ଡାକିବା ବୋଲି ମୋ ଅନୁଷ୍ଠାନରେ ଆଗା ଅଛନ୍ତି। ଡାଇରେକ୍ଟ ଆସିକିରି ନବଘନ ପରିଡ଼ାର କୋଉ ଘରଟା ବୋଲି ମୁଁ ପଚାରିଥିଲି ପାର୍ଟି ଅରୁଣଙ୍କୁ। ସେପଟେ ନାଚ ଗଲା ବେଳୁ ମୁଁ ପଚାରିବି ଯେ ନବଘନ ପରିଡ଼ା କହୁଛନ୍ତି, ତାଙ୍କର କୋଉ ସାହି? ଆଜ୍ଞା ନଥିଲେ, ନାଚକୁ ପଳେଇଥିଲେ, ତାଙ୍କର ପୁଅ ହରକା ଥିଲେ। ନବଘନ ଆଜ୍ଞା ସ୍ତ୍ରୀ କି ପଚାରିଲି, ମୁଁ କହିଲି, ନବଘନ ପରିଡ଼ାର କୋଉ ଘରଟା? ନା କଣ ହେଲା କି? ମୁଁ କହିଲି, ମତେ ଟିକେ ଆଶ୍ରା ଦରକାର ବୋଲି କହିଲେ, ଯା ସେଇଠି, ଏଇଟା ଆଗା ତାଙ୍କ ଘର, ମୁଁ ତାଙ୍କ ସ୍ତ୍ରୀ।
ନବଘନ ପରିଡ଼ାକୁ ଆପଣ କେବେ ବି ଭୁଲି ଆପଣଙ୍କର ଗୁରୁ, ଆପଣଙ୍କର ସର୍ବେସର୍ବା।
ଭୁଲି ପାରିବିନି। ତାଙ୍କ ଯୋଗୁଁ ମୁଁ ଆଜି ଏତେ ଉଚ୍ଚକୁ ଆସିଛି।
ନବଘନ ପରିଡ଼ା ଆଜ୍ଞାଙ୍କ ପାଖରେ ସେ ପହଞ୍ଚିଛନ୍ତି। ଗୁରୁ ନବଘନ ପରିଡ଼ା ଏଇଭଳି ଜଣେ ବିଶାଳ ହୃଦୟର ବ୍ୟକ୍ତିତ୍ୱ, ଯିଏକି ବାସନ୍ତୀ ପରିଡ଼ା ଭଳି ଜଣେ ଦୁଆରୀକୁ ତିଆରି କରିପାରିଛନ୍ତି। ୟାଠୁ ବଡ଼ କଥା ଆମ ପାଇଁ କ'ଣ ହେଇପାରେ? ଇଏ ହେଉଛି ଗୋଟେ ଇତିହାସ, ଇଏ ଗୋଟେ ହେଉଛି ଗୋଟେ କାହାଣୀ। ଆଉ ଗୋଟେ କଥା ମୁଁ ଯିବି ଭଉଣୀ ପଚାରିବା ପାଇଁ ଚାହିଁବି କି ଯେତେବେଳେ ଆପଣ ନାଟକ ପରିବେଷଣ କରନ୍ତି, କିଛି ବ୍ୟକ୍ତି ବିଶେଷ ମାନେ ଆସନ୍ତି, ଅବାନ୍ତର ଅବାସ୍ତବ ପ୍ରଶ୍ନ ବି ପଚାରି ଦିଅନ୍ତି। ସେତେବେଳେ ଆପଣ ଭାବିବେ କେଉଁ ପୁରାଣରୁ କରିବି, ଅଷ୍ଟାଦଶ ପୁରାଣକୁ ଟିକେ ମୁଖସ୍ଥ କରିଥିବାକୁ ପଡ଼ିବ ବା ଜାଣିଥିବାକୁ ପଡ଼ିବ ଟିକେ ଟିକେ। କିଛି ଅବାନ୍ତର ପ୍ରଶ୍ନର ଉତ୍ତର ଆପଣ ଯଦି ପାଇବେନି, ସେତେବେଳେ କ'ଣ କିଭଳି ମ୍ୟାନେଜ କରନ୍ତି?
ପ୍ରଶ୍ନ ତ ଆଗେ ସୁଭଦ୍ରା ପାଠ ମୋ ଗୁରୁଙ୍କ ସାଙ୍ଗରେ ପରିବେଷଣ କଲା ସମୟରେ, ସେ ସମୟରେ ନଥିଲା ପ୍ରଶ୍ନ ଉତ୍ତର।
ନଥିଲା।
ଏବେ ବର୍ତ୍ତମାନ ଯୁଗ ପରିବର୍ତ୍ତନ ଯୋଗୁ ଏସବୁ ଭାରତ ଲୀଳାରେ ଗାହାଣୀ ପରିବେଷଣ ହଉଛି। କିନ୍ତୁ ମୁଁ କିଛି କିଛି ଜାଣିଥିବି ବୋଲେ ସାଙ୍ଗେ ସାଙ୍ଗେ ଦୁଆରୀଟା କିଏ, ଦୁଆରୀକୁ ମୟୂର ପୁଚ୍ଛ କାହିଁକି ଦିଆଗଲା, ଏସବୁ ପ୍ରଶ୍ନ ଯାକ ମୁଁ କହିଦେବି। କାହିଁକି ଆଜ୍ଞାଠୁ ଶିଖିଛି। ଆଉ ଭାରତ ବିଷୟରେ କଣ ଯାହା ଜାଣିଥିବି କହିଦେବି, ଯାହା ଜାଣିନି ଗୁରୁଙ୍କୁ ପଚାରି, ମୋ ସ୍ୱାମୀଙ୍କୁ ପଚାରି, କଣ ହବ ଏଇ ଜିନିଷଟା, ସେ ଆଜ୍ଞା ଏଇ କାଗଜଟା ଲେଖିକି ଦେଇଛନ୍ତି। ନାଇଁ ଆଜ୍ଞା, ମୁଁ କହିପାରିବିନି। ଆଉ ଆପଣ ଯଦି ବୟସ୍କ ଲୋକ ହେଇଥିବେ, ଆପଣ ତ ବାପା ସମାନ, ଆପଣଙ୍କ ପାଖରୁ ମୁଁ କଣ ଶିଖିପାରିବି? ଆପଣ ଜାଣିଥିଲେ ଷ୍ଟେଜ ଆସିକି କୁହନ୍ତୁ, ମୁଁ ଆପଣଙ୍କଠୁ ଶିଖିପାରିବି, ମୁଁ ଅନ୍ୟ ଜାଗାରେ ସେ ଜିନିଷଟା ପରିବେଷଣ କରିବି। ଆପଣ ମୋର ଗୁରୁ ହେଲେ ପୁଣି ବାପା ହେଲେ, ଏମିତି ମଧ୍ୟ କ୍ଷମା ମାଗି ଷ୍ଟେଜରେ।
ବିଭିନ୍ନ ଜାଗାକୁ ଯାଇଥିବେ, କଲଚରାଲ କାର୍ଯ୍ୟକ୍ରମରେ ବା ଆମର ସରକାରଙ୍କର କିଛି କାର୍ଯ୍ୟକ୍ରମ ମଧ୍ୟ ଯାଇଥିବେ, ସେଠି କିଛି ଅଫିସର ମାନେ ଥିବେ, ଅଫିସର ମାନେ ଆପଣଙ୍କୁ ଦେଖିଥିବେ, ଆପଣଙ୍କୁ ନେଇ ଗର୍ବ ଅନୁଭବ କରିଥିବେ, ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିବେ।
ନିଶ୍ଚୟ।
କଣ କୁହନ୍ତି ସବୁ ଅଫିସର ମାନେ?
ଯେ ମହିଳା ବହୁତ ତାଙ୍କର ମୋ ଗୁରୁଙ୍କୁ ବହୁତ ପ୍ରଶଂସା କରିବେ ଯେ ଗୋଟେ ଝିଅଟେ ହେଇକିରି ମୁଁ ଯୋଉ ପାଠ ପଢିନି, ମୁଁ ଯୋଉ ଆପଣ ଯାହା କହିବେ ମୁଁ ସେଇଟା ନିଶ୍ଚିତ ଭାବେ ଗ୍ରହଣ କରିଦେବି, ମୋର ସେଇଟା ଟେପିଂ ହେଇଯିବ, ମୁଁ ସେ ଜିନିଷଟା ପରିବେଷଣ କରି ଷ୍ଟେଜ। କିନ୍ତୁ ବହି ଖାତା ଏ ବିଷୟରେ ମୁଁ ପଢିବାର ମତେ ସ୍କୁଲ ପିଣ୍ଡା ଚକୁଡ଼ିନି। ଭଗବାନ ସରସ୍ୱତୀଙ୍କର, ମା ମହାମାୟୀଙ୍କର, ଘଟଗାଁ ତାରିଣୀ, ଜୟ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ, ଏବେ ତ ଅଳ୍ପ ଦିନ ତଳେ ବ୍ରହ୍ମପୁର ଯାଇଥିଲି, ସେଇଠି ମଧ୍ୟ ସାର୍ଟିଫିକେଟ ଦେଇଥିଲେ, ବହୁତ ପ୍ରଶଂସା ଅର୍ଜନ କରିଥିଲି ବ୍ରହ୍ମପୁର। ଆପଣ ଆମ ଘରକୁ ଯିବେ ବୋଲେ ବହୁତ ସାର୍ଟିଫିକେଟ ମଧ୍ୟ ଦେଖିପାରିବେ।
ନିହାତି, ହଁ। ମୂଳ କଥା ହଉଛି କି ଯଦି ଇତିହାସ ତିଆରି ହବ, ଭାରତ ଲୀଳାର ଇତିହାସ ତିଆରି ହବ, ଗବେଷକ ମାନେ ଗବେଷଣା କରିକି କିଛି ଲେଖା ଲେଖି କରିବେ, ଆପଣଙ୍କର ନାଁ ସର୍ବାଗ୍ରେ ଆସିବ କି ମହିଳା ଦୁଆରୀ, ଯିଏକି ପ୍ରଥମ ମହିଳା ଦୁଆରୀ। ଗୋଟେ ଆପଣ ଇତିହାସ ସୃଷ୍ଟି କରୁଛନ୍ତି ବା ସେ ଗୋଟେ ଲିପିବଦ୍ଧ ହେଇକି ଅଛି, ଆପଣ ହଉଛନ୍ତି ଜ୍ୱଳନ୍ତ ଉଦାହରଣ। ଆକୁ ନେଇ କେତେ ମନ ଭିତରେ ସବୁବେଳେ ଆତ୍ମସନ୍ତୁଷ୍ଟି ମିଳେ, ସାନ୍ତ୍ୱନା ମିଳେ କି ମୁଁ ଏଇଭଳି ଏକ ପରିବର୍ତ୍ତନ କଲି, ଏଇଭଳି ଏକ ଉଦାହରଣ ସୃଷ୍ଟି କଲି କି ସମାଜ ପାଇଁ, ଏଇ ନାଟ ପାଇଁ, ଏଇ ଭାରତ ଲୀଳା ପାଇଁ, କେତେ ମନ ଭିତରେ ଆତ୍ମସନ୍ତୋଷ ଆସେ?
ବହୁତ ଆତ୍ମା ସନ୍ତୁଷ୍ଟ ଲାଭ କରନ୍ତି। ପ୍ରଥମରେ ମୁଁ ମନ ମନ ମଧ୍ୟରେ ଭାବୁଛି ମୁଁ ଆଉ ନାଚି ପାରିବିନି, ମତେ ଧଁ ସଁ ଲାଗୁଛି, ଆଉ କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଡାକିଲେ ମଧ୍ୟ ଯାଇପାରିବି ନାହିଁ, ଏମିତି ଭାବୁଛି। ଆଉ ପିଲାମାନଙ୍କର ଝାମେଲା ମଧ୍ୟ, ପଢାପଢି କରୁଛନ୍ତି, କୌଣସି କାର୍ଯ୍ୟରେ ତାଙ୍କର କିଛି ମୁଁ ଆଉ କିଛି ପଢାପଢି କଲି ସିନା, କୋଉ କାର୍ଯ୍ୟରେ ଲାଗି ପାରୁନାହାନ୍ତି। ମୁଁ ଭଗବାନଙ୍କୁ ବହୁତ ଦୁଃଖ ଜଣାଉଛି, ଭଗବାନଙ୍କୁ ମଧ୍ୟ ଦୁଃଖ ଜଣେଇ କହୁଛି, ପିଲା ଦିନଠୁ ମୁଁ କଷ୍ଟ ପଡିଲି ଯେ ମୁଁ ଏବେ ପର୍ଯ୍ୟନ୍ତ ଆଉ କେତେ ଦିନ କଷ୍ଟ ପଡିବି ପ୍ରଭୁ, ମୋ ପିଲା ଯାକୁ କୋଉଠି ଆଶ୍ରୟ ଦିଅନ୍ତୁ, କୋଉଠି ଚାକିରି ଟିକେ। ବହୁତ
ନିହାତି ସେ ଜିନିଷ ବି ପୂରଣ ହବ, ଯେହେତୁ ଏତେ କଷ୍ଟ, ଏତେ ଦୁଃଖ ଯନ୍ତ୍ରଣା ଭିତରେ ଆପଣ ଆଜି ଏଇ ଜାଗାରେ ଛିଡା ହେଇଛନ୍ତି, ସମସ୍ତଙ୍କୁ ହସଉଛନ୍ତି, ଗୋଟିଏ ନାଟକରେ ଅଭିନୟ କରୁଛନ୍ତି, ଲୋକମାନଙ୍କ ପାଖରେ ରହି ବା ଲୋକମାନଙ୍କର ଭଲ ପାଇବା ଅଛି, ଯେତିକି ଭଲ ପାଇବା ଅଛି ଦର୍ଶକଙ୍କର, ନିହାତି ରୂପରେ ଆପଣଙ୍କର ସେ କାମନା ବି ପୂରଣ ହବ। ବର୍ତ୍ତମାନ ଆପଣଙ୍କର ସ୍ୱାମୀଙ୍କୁ ଆମେ ସବୁବେଳେ ଦେଖୁଛୁ କି ଆପଣଙ୍କ ସ୍ୱାମୀଙ୍କ ମାଧ୍ୟମରେ ଗୋଟିଏ ଦଳ ଗଠନ ହେଇଛି ବା ଚାଲିଛି, ସେ ଦଳ ବର୍ତ୍ତମାନ କିଭଳି ଚାଲିଛି?
ସେଇଟା ଆଜ୍ଞାଙ୍କର ମଧ୍ୟ ବହୁତ, ତାଙ୍କର ମଧ୍ୟ ଆମ ଉପରେ ସପୋର୍ଟିଂ ଅଛି। ଆମ ଦି ଜଣଙ୍କୁ ବହୁତ ତାଙ୍କେ ଭଲ ପାଆନ୍ତି। ତାଙ୍କୁ ପୁଅ, ମତେ ଝିଅ ବୋଲି କହୁଛନ୍ତି। ପ୍ରତ୍ୟେକ ଦିନ ଘରକୁ ଯିବେ, ଦେଖିବେ କେମିତି ଅଛରେ, ଭଲ ଅଛ କେମିତି ଦେଖିବେ। ଏଡ ଏଡ କରୁଣା ଯୋଉ ହେଲା ମଧ୍ୟ ତାଙ୍କେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି, ଦେଖିକିରି ଆସୁଛନ୍ତି, ଭଲରେ ଚଳରେ, କେମିତି ନାଚ ଫାଚ ଚାଲୁନି, କେମିତି ଚଳୁଛ ପଚାରିବେ। ଆଉ ତାଙ୍କୁ ମଧ୍ୟ ଆମେ ଗୁରୁ କୋଉଠି ଦେହ ଟିକେ ଭଲ ନ ଲାଗିଲା ଆମେ ଆସିକି ଦି ଜଣ ଯାକ ଦେଖିବୁ, ପଚାରିବୁ, ଆଜ୍ଞା କାହିଁକି ଏମିତି ହଉଛନ୍ତି, କାହିଁକି କଣ ହେଲା ବୋଲି ପଚାରୁ। ସ୍ୱାମୀ ମଧ୍ୟ ନେବେ, ମେଡିସିନ ଆଣିବେ, ଯାହା କହିବେ ତାହା ଆଣିକି ଦେବେ, ଘରକୁ ଡାକିବି।
ଏଇ ଯୋଉ ଛାନ୍ଦ, ଚୌପଦୀ, ଚମ୍ପୋ, ଏଇ ସବୁକୁ ପଢିବାକୁ ପଡେ, ମୁଖସ୍ଥ କରିବାକୁ ପଡେ, ଶୁଣି ଶୁଣି ମନେ ରଖିବାକୁ ପଡେ। ଆପଣ ଯେଉଁ ଗୀତ ଗୁଡ଼ିକ ଗାଆନ୍ତି, ବେଳେ ବେଳେ କିଛି ଶିକ୍ଷିତ ଦର୍ଶକ ଥାଆନ୍ତି, ଯେଉଁମାନେ କି ଜାଣିଥିବେ ସେ ବିଷୟରେ, ଏଇଟା କେଉଁ ରାଗରେ ଯାଉଛି, କେଉଁ ସ୍ୱରରେ ଯାଉଛି, ଆପଣଙ୍କୁ ବେଳେ ବେଳେ ପଚାରି ଦେଇଥିବେ, ମ୍ୟାଡ଼ାମ ଆପଣ ଏଇଟା ଜାଣିଛନ୍ତି କି କେଉଁ ରାଗରେ ଅଛି ବା କେଉଁ ଛନ୍ଦ, ଆର ଅକ୍ଷର ସଂଖ୍ୟା କେତେ, ଏସବୁ ଆପଣ ଟିକେ ନଲେଜ ଅଛି ନା କେବଳ ଆପଣ ଘୋଷିଛନ୍ତି ବା ଗୁରୁଙ୍କଠୁ ଶିଖିଛନ୍ତି ସେତିକି?
ଗୁରୁ ସବୁବେଳେ ଏମିତି କେତେବେଳେ କେମିତି ଗଲେ ମତେ କହିବେ, ମୁଁ ଏବେ ବଞ୍ଚିଛି ରେ, ଆଉ ଏବେ ମୋ ପାଖରେ ଯାହା ତୁ ଶିଖିବା କଥା ଶିଖେ, ଆଉ ଏ ଚାନ୍ସ ମିଳିବନି, ମୁଁ କେତେବେଳେ କୋଉଠି କୋଉ ଘଡି କଣ ହବ।
ହଁ ହଁ
ମୁଁ କହିଲି ଆଜ୍ଞା ମୁଁ ତ ପଢି ପାରୁନି, ଆଉ ବହୁତ ଅକ୍ଷର ଏକାର ଏକାର ଦୀର୍ଘଇକାର ଗୁଡା ମୁଁ ଜାଣିପାରୁନି। କହିଲେ ଆଜ୍ଞା ବସିକିରି ମତେ ଶିଖେଇବେ, ଶିଖେଇବେ, ଏ ଜିନିଷଟା ଏମିତି ପରିବେଷଣ କରିବୁ, ବ୍ରାହ୍ମଣ ସ୍ଥଳୀ ଥିବ, ଶାସନ ଥିବ, ସେ ଜାଗାରେ କଣ ମୁଁ ହା କଲା ସମୟରେ ଆଜ୍ଞା ମୁଁ ଦର୍ଶକ ଦେଖିଦେଲେ ଜାଣିଦେବି ଏଇଟା କଣ ପରିବେଷଣ ହେଲେ କଣ ରୁଚି ଲାଗିବ।
ହୁଁ ହୁଁ କୋଉ ଟାଇପ ର ଲୋକ ଅଛନ୍ତି।
ଯୋଉ ଜାଗାକୁ ହା କରିକିରି ଦୁଆରରେ ମୁଁ ଦେଖିବି ଦର୍ଶକ ମାନେ କଣ ଚାହୁଁଛନ୍ତି। ଯଦି ବୟସ୍କ ଲୋକ ଅଛନ୍ତି, ବ୍ରାହ୍ମଣ ଲୋକ ଅଛନ୍ତି, ସେଇଟା ହାସ୍ୟ ରସ୍ୟ ନ ହେଇକିରି ଖାଲି ସାହିତ୍ୟ ଉପରେ ଯିବ। ଓଡିଶୀ, ଚମ୍ପୁ, ଛାନ୍ଦ, ବୈଦେଶିକ ବିଳାସ, ଏମିତି ଯାହା ମୋ ଗୁରୁଙ୍କର ଆଶୀର୍ବାଦରୁ ମୁଁ ଯାହା ଶିଖିଛି ସେ ଜିନିଷ ପରିବେଷଣ କରି ବହୁତ ମତେ ପ୍ରଶଂସା ମିଳିବ।
ହଁ ହଁ ଦର୍ଶକ ମାନେ ମଧ୍ୟ ଖୁସି ହୁଅନ୍ତି।
ନିଶ୍ଚୟ।
ଯିବା ଆମେ ପରବର୍ତ୍ତୀ ସମୟରେ ଆହୁରି ଅନେକ କିଛି କଥା ହେବା।
ନିଶ୍ଚୟ।
ଆଜି ଏତେ ସୁନ୍ଦର ଭାବରେ ଆପଣ ଆମ ସହିତ କଥା ହେଲେ, ଆପଣଙ୍କ ଜୀବନର ବହୁତ କିଛି କଥା କହିଲେ, ଯାହାକୁ ନେଇ ଆମେ ଖୁସି ଅନୁଭବ କରୁଛୁ। ବର୍ତ୍ତମାନ ଆଶା ରଖିବୁ କି ଆହୁରି ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣ ଏଇ ନାଚ ସହିତ ସଂଶ୍ଳିଷ୍ଟ ହେଇକି ରୁହନ୍ତୁ। ଭଗବାନ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆପଣଙ୍କର ଯାହା ଶାରୀରିକ ସମସ୍ୟା ଅଛି ସେ ସବୁ ଦୂର ହେଇଯାଉ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମେ ଆଜି କଥା ହଉଥିଲେ ଏଇଭଳି ଜଣେ କଳାକାର ଯାହାକୁ ନେଇ ଏଇ ସମଗ୍ର ଓଡ଼ିଶା ଗର୍ବ କରେ। ଯଦି କୌଣସି ସମୟରେ ପୁରସ୍କାରର କଥା ଆସିବ, ପଦ୍ମଶ୍ରୀର କଥା ଆସିବ, ଆଜି ହୁଏତ ଆମେ ଏଇ କଥାଟିକୁ ଆଡ଼େଇ ଦେଇପାରିବା, ଅଣଦେଖା କରିପାରିବା, କିନ୍ତୁ ସମୟ ଆସିବ ଯିଏକି ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଜୀବନ୍ତ ଇତିହାସ। ଭାରତ ଲୀଳା ଭଳି ଏକ ନାଟକ, ଯାହାକି ଗଞ୍ଜାମ ଜିଲ୍ଲାର ବା ଓଡ଼ିଶାର ହେଉଛି ଗୋଟେ ସ୍ୱତନ୍ତ୍ର ଲୋକକଳା। ଗଞ୍ଜାମର 64 ପ୍ରକାର ଲୋକକଳା ମଧ୍ୟରୁ ଭାରତ ଲୀଳା ମଧ୍ୟ ଯାଏ। ଏହି ନାଟକରେ ସେ ଗୋଟେ ସ୍ୱତନ୍ତ୍ରତା ଆଣିଲେ। ମହିଳାମାନଙ୍କୁ ଦୁଆରୀ ଭୂମିକାରେ ଦେଖିବାର ଗୋଟେ ସ୍ୱପ୍ନ, ଆମେ କଳ୍ପନା ବାହାରର କଥାଟିଏ, କିନ୍ତୁ ସିଏ କରିକି ଦେଖେଇଲେ। ତା ପରବର୍ତ୍ତୀ ସମୟରେ ଆହୁରି 5ରୁ 7 ଜଣ ବର୍ତ୍ତମାନ ମହିଳା ଦୁଆରୀ ଭାବରେ ପ୍ରଦର୍ଶନ କରୁଛନ୍ତି, ନିଜର କଳା ଚାତୁରୀକୁ ଦେଖାଉଛନ୍ତି। ଏଇଭଳି ଏକ ପରିବର୍ତ୍ତନ ଆଣିଥିବା, ଇତିହାସ ସୃଷ୍ଟି କରିଥିବା ମହିଳାଙ୍କ ପାଖରେ ଆମେ ଥିଲୁ। ସେ ଜଣେ ଯୋଦ୍ଧା, ଅନେକ କଷ୍ଟ ଦୁଃଖକୁ ସହି ଆଜି ସମାଜ ଆଗରେ ଜଣେ ବିଶିଷ୍ଟ, ପ୍ରସିଦ୍ଧ ଏବଂ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିବା ଜଣେ ଦୁଆରୀ। ସଖୀ ନାଚରୁ ସୁଭଦ୍ରା, ସୁଭଦ୍ରାରୁ ଦୁଆରୀ, ତା ସହିତ ଗୋଟି ପୁଅ ନାଚ ମଧ୍ୟ। ଏତେ ସମସ୍ତ କଳାର ଅଧିକାରୀ, ଏକାଧାରରେ ଅନେକ କଳାର ଅଧିକାରୀ। ଗାଇବା, ନାଚିବା, ଅଭିନୟ ପ୍ରଦର୍ଶନ କରିବା, ଲୋକଙ୍କ ଆଗରେ ପୁରାଣ, ଛାନ୍ଦ, ଚୌପଦୀ, ଚମ୍ପୁ ଗାଇବା, କହିବା ଏତେ ସହଜ କଥା ନୁହେଁ। ଏଇ ଅସହଜ କଥାକୁ ସହଜରେ ପରିଣତ କରିପାରନ୍ତି ବାସନ୍ତୀ ପରିଡ଼ା ସ୍ୱାଇଁ, ଯିଏକି ତାଙ୍କ ସ୍ୱାଇଁ, ତାଙ୍କ ସ୍ୱାମୀ ହେଉଛନ୍ତି ସ୍ୱାଇଁ, ଯିଏକି ଚମତ୍କାର ଅଭିନେତା ମଧ୍ୟ ଶଙ୍କର ସ୍ୱାଇଁ। ଆମେ ଯିବା ପରବର୍ତ୍ତୀ ସମୟରେ ଆଉ ଜଣେ କଳାକାରଙ୍କ ସହିତ ମିଶିବା, ଜାଣିବା ତାଙ୍କ ଜୀବନର ଅନେକ କିଛି କଥା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଜୟ।